ବନ୍ଧୁ, ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା କୁହାଯାଇଛି କି ଧୈର୍ଯ୍ୟ ରଖ, ସମୟ ଆସିଲେ ନା ସବୁକିଛି ଠିକ୍ ହୋଇଯିବ। କିନ୍ତୁ ପ୍ରକୃତ ସତ ତ ଏହା ଯେ ଜୀବନରେ ନା ଠିକ୍ ସମୟ କେବେ ବି ଆସିନଥାଏ, ତାକୁ ଆଣିବାକୁ ପଡ଼ିଥାଏ। ଜୀବନରେ ଭଲ ସମୟକୁ ଆଣିବା ପାଇଁ ନା ପ୍ରଥମେ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଏ ଦୁନିଆରେ ଅନେକ ଲୋକ ଅଛନ୍ତି ବନ୍ଧୁ, ଯେଉଁମାନେ ଭଲ ସମୟକୁ ଅପେକ୍ଷା କରି କରି ନା ବୁଢ଼ା ହୋଇଗଲେଣି, କିନ୍ତୁ ତାଙ୍କ ଭଲ ସମୟ କେବେ ବି ଆସିନାହିଁ। ମନେ ରଖିବେ ବନ୍ଧୁ, ଭଲ ସମୟକୁ ତୁମକୁ ହିଁ ଆଣିବାକୁ ପଡ଼ିବ। ବନ୍ଧୁ, ଜୀବନରେ ତୁମେ ଯାହାକୁ ବିଶ୍ୱାସ କରୁଛ, ସିଏ ଭଗବାନ ହୁଅନ୍ତୁ କିମ୍ବା ମହାପୁରୁଷ, କେହି କେବେ ଏହା କହିନାହାନ୍ତି ଯେ ତୁ ଅପେକ୍ଷା କର, ସବୁକିଛି ଠିକ୍ ହୋଇଯିବ, ତୋ ଭଲ ସମୟ ଆସିଯିବ। ମନେ ରଖିବେ ବନ୍ଧୁ, ଅପେକ୍ଷା କଲେ ନା ଭଲ ସମୟ ତ କେବେ ଆସିନଥାଏ, ଖାଲି ସମୟ ହିଁ ନଷ୍ଟ ହୋଇଥାଏ। ସେଥିପାଇଁ ବନ୍ଧୁ, ଠିକ୍ ସମୟକୁ ଅପେକ୍ଷା କରିବା ଛାଡ଼ି ନା ବର୍ତ୍ତମାନ ଯେଉଁ ସମୟ ତୁମ ପାଖରେ ଅଛି, ତାହାର ସଠିକ୍ ଉପଯୋଗ କରି ଜୀବନରେ ଆଗକୁ ବଢ଼। ଆଉ ବନ୍ଧୁ, ଧୈର୍ଯ୍ୟ ରଖିବା ଆଉ ଅପେକ୍ଷା କରିବା ମଧ୍ୟରେ ଖାଲି ଗୋଟେ ଛୋଟିଆ ଫରକ ଥାଏ, ଯାହାକୁ ଅଧିକାଂଶ ଲୋକ ନା ଜାଣିପାରନ୍ତି ନାହିଁ। ଧୈର୍ଯ୍ୟ ରଖିବା ଦ୍ୱାରା ନା କାମ କେବେ ବି ରହିଯାଏ ନାହିଁ, ଆଉ ଅପେକ୍ଷା କରିବା ଲୋକ କାମ କେବେ ବି ଆରମ୍ଭ କରନ୍ତି ନାହିଁ। ଧୈର୍ଯ୍ୟ ରଖିବା ଦ୍ୱାରା ଆପଣ ସହଜରେ ହାର ମାନନ୍ତି ନାହିଁ। ଅପେକ୍ଷା କରିବା ଦ୍ୱାରା ନା ସମୟ ନଷ୍ଟ ହୋଇଥାଏ। ଯେଉଁ ଲୋକ ଜୀବନରେ ସୁଯୋଗକୁ ଖୋଜିବା ବଦଳରେ ନା ସୁଯୋଗକୁ ଅପେକ୍ଷା କରିଥାନ୍ତି, ପ୍ରକୃତରେ ସେମାନେ ହିଁ କେବେ ବି ସୁଯୋଗକୁ ଚିହ୍ନି ପାରନ୍ତି ନାହିଁ। ସେମାନଙ୍କୁ ତ ଅଭ୍ୟାସ ହୋଇଯାଇଥାଏ ଜୀବନରେ ଅପେକ୍ଷା କରିପାରେ, ଆରାମରେ ରହିପାରେ ଆଉ ବସିକି ଚିନ୍ତା କରିପାରେ। ଜୀବନରେ ଏହି ଲୋକମାନେ ହିଁ ହଜାରେ ସୁଯୋଗକୁ ହାତଛଡ଼ା କରିଥାନ୍ତି ଆଉ ପରେ କହିଥାନ୍ତି କି ମୋର ତ ସମୟ ହିଁ ଖରାପ, ମୁଁ କ'ଣ କରିବି? ଆଉ ବନ୍ଧୁ, ପ୍ରକୃତି କେବେ ବି କାହାକୁ ବିନା ମୂଲ୍ୟରେ ନା କିଛି ବି ଜିନିଷ ଦେଇନଥାଏ। ଯଦି କିଛି ପାଇବାକୁ ଚାହୁଁଛ ନା, ତେବେ ତୁମକୁ ତାହାର ମୂଲ୍ୟ ଦେବାକୁ ପଡ଼ିବ। ତୁମେ ଯେତେବେଳେ କୌଣସି ଜିନିଷର ପାଇବାର ଯୋଗ୍ୟ ହୋଇଯାଅ ନା, ସେତେବେଳେ ପ୍ରକୃତି ହିଁ ତୁମକୁ ସେଇ ଜିନିଷ ଦେଇଥାଏ। ଆଉ ବନ୍ଧୁ, ସ୍ୱପ୍ନ ଦେଖିବା ଖରାପ ନୁହେଁ, କିନ୍ତୁ ସବୁ ସ୍ୱପ୍ନର କିଛି ମୂଲ୍ୟ ଥାଏ, ଯାହାକୁ ସମସ୍ତଙ୍କୁ ନା ଦେବାକୁ ପଡ଼ିଥାଏ। ଆଉ ପରିଶ୍ରମର ମୂଲ୍ୟ ନା ସମସ୍ତଙ୍କୁ ମିଳିଥାଏ। କେବେ ବି କାହାର ପରିଶ୍ରମ ବେକାର ଯାଏ ନାହିଁ। ବେକାର ତ ଅପେକ୍ଷା କରୁଥିବା ଲୋକର ସମୟ ହିଁ ହୋଇଥାଏ। ହୋଇପାରେ ବନ୍ଧୁ, ତୁମେ ସଫଳ ହେବାର ସମ୍ଭାବନା ନା 50% ହୋଇପାରେ, କିନ୍ତୁ ଅପେକ୍ଷା କରୁଥିବା ଲୋକର ସଫଳ ହେବାର ସମ୍ଭାବନା ନା 0% ହୋଇଥାଏ। ସେଥିପାଇଁ ବନ୍ଧୁ, ଜୀବନରେ ଅପେକ୍ଷା କରିବା ଛାଡ଼ି ନା ନିଜ ସ୍ୱପ୍ନକୁ ସତ କରିବା ପାଇଁ, ନିଜ ଲକ୍ଷ୍ୟକୁ ପାଇବା ପାଇଁ ଆଜିଠୁ ହିଁ ପରିଶ୍ରମ କରନ୍ତୁ। କାରଣ ବିନା ମୂଲ୍ୟରେ ନା ଏ ଦୁନିଆରେ କିଛି ବି ଜିନିଷ ପାଇବା ସମ୍ଭବ ନୁହେଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।